ଗୋଟିଏ ମୋର ଆଶା ଯେ ନିଶାମୁକ୍ତ ଓଡ଼ିଶା ମଧ୍ୟ ଆମେ ସମସ୍ତେ ଶପଥ ନେବା। କେବଳ କେବେ କେଉଁ ସରକାର ଚାହିଁଲେ ପରିବର୍ତ୍ତନ କରିପାରିବ ନାହିଁ, କିନ୍ତୁ ଆମେ ସମସ୍ତେ ଜନସାଧାରଣ ଯଦି ଚାହିଁବା, ନିଶ୍ଚିତ ଭାବରେ ଓଡ଼ିଶାକୁ ମଧ୍ୟ ନିଶାମୁକ୍ତ କରିପାରିବା। ତେଣୁ ନିଶାମୁକ୍ତ ଓଡ଼ିଶା ଆଉ ଦାଦନମୁକ୍ତ ଓଡ଼ିଶା, ଇଏ ଆମର ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଇଚ୍ଛା, ଆମ ସମସ୍ତଙ୍କର ଇଚ୍ଛା। ଆକୁ ସମସ୍ତେ ମିଶିକି ଆମେ ପୂର୍ଣ୍ଣ କରିବା। ଆମ ପାଇଁ ଆଜି ଦିନଟି, ମୁଁ ତ ପ୍ରଥମରୁ କହିସାରିଲିଣି, ଏକ ଗୌରବର ଦିନ। ଇଏ ପ୍ରଥମ ଥର କରି ପ୍ରଥମ ବର୍ଷରେ, ଏ ବର୍ଷରେ ଆମେ ୟାକୁ ପାଳନ କରିବାକୁ ଯାଉଛୁ ଏବଂ ଆଗାମୀ ଦିନରେ ଆକୁ ଅଧିକରୁ ଅଧିକ ଭାବରେ ରାଜ୍ୟ ସ୍ତରରେ ପାଳନ କରିବା ସାଙ୍ଗେ ସାଙ୍ଗେ ଜିଲ୍ଲାରେ ମଧ୍ୟ ପାଳନ କରିବାର ବ୍ୟବସ୍ଥା କରିବୁ। ଏବଂ ଯେଉଁଭଳି ଭାବରେ ଆଜି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମହାଶୟ ଯେଭଳି ଭାବରେ ଆଜି ଘୋଷଣା କଲେ ବା ଯେଉଁମାନଙ୍କୁ ପତ୍ର ଦେଲେ, ଆଜି ମାନେ ଜଏନିଂ ଅର୍ଡ଼ର ଦେଲେ, ସେମାନେ ମଧ୍ୟ ଆମର ପ୍ରଶାସନିକ ଅଧିକାରୀ ଭାବରେ ମ୍ୟୁନିସିପାଲିଟି ପ୍ରଶାସନିକ ସ୍ତରରେ ଆଜି ଯେଉଁମାନେ 27 ଜଣ ପାଇଲେ, ସେମାନଙ୍କୁ ମଧ୍ୟ ଆଜି ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ କରକମଳରେ ତାଙ୍କୁ ଜଏନିଂ ଅର୍ଡ଼ର ଦେଲେ। ଇଏ ଗୋଟେ ବହୁତ ବଡ଼ କଥା ଆମ ଡିପାର୍ଟମେଣ୍ଟ ପାଇଁ, କାରଣ ଏଭଳି କେବେ ହେଇନଥିଲା। ଏବଂ ଆମର ଯେଉଁ ଘୋଷଣା ଥିଲା, ଆମେ ଯେଉଁ ଯୁବକ ଯୁବତୀମାନେ, ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି ଓଡ଼ିଶାରେ, ସେମାନଙ୍କୁ ନିଯୁକ୍ତି ଦେବା, ଏ ନିଯୁକ୍ତି ପ୍ରକ୍ରିୟା ଆଗ ଆରମ୍ଭ ହେଇଛି ଆଜି ଆମ ବିଭାଗରେ। ତେଣୁ 27 ଜଣ ଯେଉଁ ନିଯୁକ୍ତି ପାଇଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ସେମାନେ ତାଙ୍କ କର୍ମମୟ ଜୀବନକୁ ଦକ୍ଷତାର ସହିତ ପାଳନ କରନ୍ତୁ। ଇଏ ଗୋଟେ ଆଡମିନିଷ୍ଟ୍ରେଟିଭ ସର୍ଭିସ ମ୍ୟୁନିସିପାଲିଟିରେ ସ୍ୱତନ୍ତ୍ର ଭାବରେ ତାଙ୍କର ଦକ୍ଷତା ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଦେଖିବେ, ସେମାନେ ପୁରସ୍କୃତ ପାଇବା ଭଳିଆ କାର୍ଯ୍ୟକ୍ରମ ଆଗାମୀ ଦିନରେ କରନ୍ତୁ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଗାମୀ ଦିନରେ ଆକୁ ଆମେ ଆହୁରି ଅଧିକରୁ ଅଧିକ କରିବା। ଯେଉଁ ପ୍ରାଇଜ୍ ଆଜି ଯେଉଁ ଦିଆଗଲା, ସାର୍ଟିଫିକେଟ୍ ଦିଆଗଲା, ଦିଆଯିବ ମଧ୍ୟ ଆଗକୁ, ୟାକୁ ଆହୁରି ବ୍ୟାପକ ସ୍ତରରେ କରାଯିବ। କାରଣ ଯେତେ ମ୍ୟୁନିସିପାଲିଟି ଏନ୍ଏସି ସ୍ୱଚ୍ଛତାର ସହିତ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କ କାମ କରିବେ, ତାହେଲେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ତାଙ୍କୁ ପୁରସ୍କୃତ କରିବୁ। ଆଗକୁ ଆଗକୁ ମଧ୍ୟ ସେମାନଙ୍କର ଯୋଗଦାନ ଆହୁରି ଅଧିକ କେମିତି ରହିବ, ଲୋକଙ୍କ ସେବାରେ ମଧ୍ୟ ସେମାନେ କେମିତି ସମୟ ଦେବେ, ସେଥିପାଇଁ ମଧ୍ୟ ଆମେ ଆଗକୁ ଆହୁରି ବହୁତ ପ୍ରସ୍ତାବ ବା ବହୁତ କଥା କରିବାକୁ ଆଣୁଛୁ। ଗୋଟିଏ ପକ୍ଷରେ ସ୍ଥାନୀୟ ଅଞ୍ଚଳର ବିକାଶ, ଅଞ୍ଚଳବାସୀଙ୍କ ସମୃଦ୍ଧ ସାମାଜିକ ଅର୍ଥନୈତିକ ଜୀବନଧାରା ନିମନ୍ତେ ସ୍ୱାୟତ୍ତ ଶାସନ ସଂସ୍ଥା କାର୍ଯ୍ୟକାରୀ କରିଥାଏ। ଅନ୍ୟପକ୍ଷରେ ଏହା ଗଣତାନ୍ତ୍ରିକ ମୂଲ୍ୟବୋଧ ଓ ବ୍ୟବହାର ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇ ତୃଣମୂଳରେ ଗଣତନ୍ତ୍ର ସଫଳ ପରିବେଶ ସୃଷ୍ଟି କରେ। ସାଧାରଣ ଲୋକଙ୍କର ଭାଗିଦାରୀ ରହେ ଏବଂ ନିର୍ବାଚନ ଲୋକପ୍ରତିନିଧିଙ୍କ ସହିତ ଜନସାଧାରଣଙ୍କ ସମ୍ପର୍କ ତଥା ଯୋଗାଯୋଗ ଅପେକ୍ଷାକୃତ ସହଜସାଧ୍ୟ ହୋଇଥାଏ। ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ନଗର ଜୀବନର ମୌଳିକ ଆବଶ୍ୟକତା ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ, ପରିବହନ, ଜଳଯୋଗାଣ, ପରିମଳ, ସହର ବିକାଶ, ଜୀବିକାର୍ଜନ ସୃଷ୍ଟି, କ୍ରୀଡ଼ା ଓ ଯୁବସେବା ବିକାଶ, ମହିଳା ସଶକ୍ତିକରଣ, ବସ୍ତି ବାସିନ୍ଦାଙ୍କ କଲ୍ୟାଣ ଇତ୍ୟାଦିକୁ ଦୃଷ୍ଟିରେ ରଖି ଏବଂ ଭବିଷ୍ୟତ ପାଇଁ ସମୃଦ୍ଧିର ପଥ ପ୍ରଶସ୍ତ କରିବା ନିମନ୍ତେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହୋଇଥାଏ। ସେହି ଦୃଷ୍ଟିରୁ ରାଜ୍ୟରେ 5ଟି ମହାନଗର ନିଗମ ସମେତ 115ଟି ସ୍ୱାୟତ୍ତ ଶାସନ ସଂସ୍ଥାର କାର୍ଯ୍ୟକ୍ରମକୁ ବ୍ୟାପକ କରିବା ଉଦ୍ଦେଶ୍ୟରେ ଆମ ସରକାର ପ୍ରତିବଦ୍ଧ ଅଟନ୍ତି। ବନ୍ଧୁଗଣ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଦିନରେ ସହରକୁ ଅଧିକରୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ସହରର ବିକାଶ ହେଲେ ଜନଜୀବନ, ଲୋକଙ୍କର ବିକାଶ ଘଟିବ। ସହରର ବିକାଶ ଘଟିଲେ ଓଡ଼ିଶାର ବିକାଶ ହେବ। ଓଡ଼ିଶାର ବିକାଶ ସାଙ୍ଗରେ ଭାରତବର୍ଷ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହୋଇପାରିବ। ଏଇଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବହୁ ଗୁରୁତ୍ୱ ସହିତ ବିଭିନ୍ନ ଯୋଜନା ମଧ୍ୟ କରୁଛନ୍ତି। ଯେଉଁ କଥା ଆମେ ମଧ୍ୟ ଜାଣୁଛୁ, ଯେଉଁ ବସ୍ତି ବାସିନ୍ଦା ଅଛନ୍ତି ତାଙ୍କୁ କେମିତି ଅଧିକରୁ ଅଧିକ ଉନ୍ନତ ସ୍ତରର ଆମେ ବ୍ୟବସ୍ଥା ଯୋଗାଇ ପାରିବା, ସେ ପାଇଁ ମଧ୍ୟ ଆମେ ଡିପାର୍ଟମେଣ୍ଟ ସହିତ ଆଲୋଚନା କରୁଛୁ। କେମିତି ସେମାନଙ୍କୁ ଯେଉଁ ଘର ବା ଜାଗା ପ୍ରଧାନମନ୍ତ୍ରୀ ଏବେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆହୁରି ପର୍ଯ୍ୟାପ୍ତ ପରିମାଣରେ ଘର ଦେବେ, କିନ୍ତୁ ସେ ଘର ସାଙ୍ଗରେ ସେମାନେ କେମିତି ଉନ୍ନତ ଧରଣର ସ୍ୱାସ୍ଥ୍ୟର ବ୍ୟବସ୍ଥା ପାଇବେ, ଗମନାଗମନର ବ୍ୟବସ୍ଥା ପାଇବେ, ପାଣିର, ସ୍ୱଚ୍ଛ ପାଣିର ବ୍ୟବସ୍ଥା ପାଇବେ ଏବଂ ସ୍ୱାସ୍ଥ୍ୟର ମଧ୍ୟ, ଶିକ୍ଷାର ମଧ୍ୟ, ଏସବୁର ବ୍ୟବସ୍ଥା କେମିତି ସେମାନେ ସଠିକ ଢଙ୍ଗରେ ପାଇପାରିବେ, ସେଇଥିପାଇଁ ଆମର ଇଏ ଡିପାର୍ଟମେଣ୍ଟ ସଦା ସର୍ବଦା ଚିନ୍ତିତ ଅଛି ଏବଂ ବ୍ୟବସ୍ଥା କରିବାକୁ ଆଗାମୀ ଦିନରେ ଯାଉଛି। ତେଣୁ ବହୁ ବ୍ୟବସ୍ଥା ଆଗାମୀ ଦିନରେ ହେବାକୁ, ପରିବର୍ତ୍ତନ ହେବାକୁ ମଧ୍ୟ ଯାଉଛି। ଆମର ଯେଉଁ ମୁଖ୍ୟମନ୍ତ୍ରୀ ଆମେ ଏବେ ପାଇଛୁ, ସିଏ ଏଭଳି ଜଣେ ମୁଖ୍ୟମନ୍ତ୍ରୀ, ଆମେ ସମସ୍ତେ ଅନୁଭବ କରିପାରୁଥିବା ସେ ଯେଉଁ ସରକାରଟା ବି ଆମେ ସବୁବେଳେ କହି ଆସୁଛୁ, ଏ ସରକାରଟା ଜନସାଧାରଣ, ସାଧାରଣ ଲୋକଙ୍କର ସରକାର। ତେଣୁ ଏ ଯେଉଁ ମୁଖ୍ୟମନ୍ତ୍ରୀ ଆମର ହେଇଛନ୍ତି, ଏ ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ସାଧାରଣ ଜନତାଙ୍କର, ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ। ତେଣୁ ବର୍ତ୍ତମାନ ଆମ ମୁଖ୍ୟମନ୍ତ୍ରୀ ସବୁବେଳେ ଚାହୁଁଛନ୍ତି, ସବୁବେଳେ ଆଲୋଚନା କରୁଛନ୍ତି, ମନ୍ତ୍ରୀମାନଙ୍କ ସାଙ୍ଗରେ ମଧ୍ୟ ବିଭିନ୍ନ ସମୟରେ ସମୟ ଦେଇକି ସେ ଆଲୋଚନା କରୁଛନ୍ତି, ବିଭିନ୍ନ ବିଭାଗରେ କେମିତି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବା, ଲୋକଙ୍କର ଉନ୍ନତି କରିପାରିବା, ସାଧାରଣ ଲୋକଙ୍କ ସାଙ୍ଗରେ ମିଶି ପାରିବା ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ସାଙ୍ଗରେ ମଧ୍ୟ ସମପରିମାଣରେ ସେ ଆଲୋଚନା କରୁଛନ୍ତି, କେମିତି ଇଏ ସରକାର ସାଧାରଣ ଜନତାଙ୍କର ସରକାର ହେଇପାରିବ, ଲୋକାଭିମୁଖୀ ସରକାର ହେଇପାରିବ, ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ସେଇଥିପାଇଁ ମୁଁ ତ ନିଶ୍ଚିତ ଭାବରେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯେଉଁଭଳି ଭାବରେ ସେ ପରିଶ୍ରମ କରୁଛନ୍ତି ଏବଂ ଜନତା ଜନାର୍ଦ୍ଦନଙ୍କର ସେବା ପାଇଁ ସଦା ସର୍ବଦା ଚେଷ୍ଟିତ ଅଛନ୍ତି ଏବଂ ଆପ୍ରାଣ ଚେଷ୍ଟା କରୁଛନ୍ତି। ଆଜି ମଧ୍ୟ ସେ କହୁଛନ୍ତି କିଭଳି ଭାବରେ ଏ ଡିପାର୍ଟମେଣ୍ଟ, ଯେଉଁ urban housing and urban department, development department, ଏଇ ଡିପାର୍ଟମେଣ୍ଟକୁ କେମିତି ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ପହଞ୍ଚେଇବା ଏବଂ ଲୋକମାନଙ୍କର ସାଧାରଣ ବ୍ୟବସ୍ଥାକୁ ଅଧିକରୁ ଅଧିକ ସୁଦୃଢ଼ କରିବା, ସେଥିପାଇଁ ମଧ୍ୟ ସେ ଚିନ୍ତିତ ଏବଂ ଚେଷ୍ଟା କରିଚାଲିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ତାଙ୍କର ବିଭାଗରେ ଆଜି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବାର ଅଛି ବିଧାନସଭାରେ। ତାପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠୁ ସମୟ କାଟିକି ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ରହିକି ଆମମାନଙ୍କୁ ଉତ୍ସାହିତ କରୁଛନ୍ତି, ଆମମାନଙ୍କ ସହିତ ସମୟ ଦେଉଛନ୍ତି ଏବଂ ଏ ବିଭାଗକୁ କେମିତି ଆଗକୁ ବଢ଼ାଇବେ ସେଥିପାଇଁ ମଧ୍ୟ ଚେଷ୍ଟିତ ରହିଛନ୍ତି। ସେଥିପାଇଁ ମୋ ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ଯେ ଏଭଳିଆ ଜଣେ ଲୋକାଭିମୁଖୀ ମୁଖ୍ୟମନ୍ତ୍ରୀ ଆମେ ପାଇଛୁ, ଯାହାଙ୍କ କର କମଳରେ ଆଜି ମଧ୍ୟ ଆମେ ବହୁତ ଡେଭଲପମେଣ୍ଟ କାର୍ଯ୍ୟର ଭିତ୍ତି ସ୍ଥାପନ କରିବୁ ଏବଂ ଯେଉଁ କାର୍ଯ୍ୟ ହେଇଯାଇଛି ସେ କାର୍ଯ୍ୟର ମଧ୍ୟ ତାଙ୍କ କର କମଳରେ ଆମେ ତାକୁ ଉଦ୍ଘାଟନ କରିବୁ। ସେଭଳି ଆଜି ଯେଉଁ ଅଛି ଟୋଟାଲ 1151 କୋଟି ଟଙ୍କାର 481ଟି ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର କମଳରେ ଆଜି ଉଦ୍ଘାଟନ ହେବ ଏବଂ ଭିତ୍ତି ସ୍ଥାପନ ହେବ। ତେଣୁ ଏ ଯେଉଁ ଆଗାମୀ ଦିନରେ ଆହୁରି ବହୁ ଲୋକାଭିମୁଖୀ କାର୍ଯ୍ୟ ତାଙ୍କ କରକମଳରେ ହେବାକୁ ଯାଉଛି ଏବଂ ତାଙ୍କ ନିର୍ଦ୍ଦେଶରେ, ତାଙ୍କର ଆଶା, ତାଙ୍କର ମାନେ ଅଭିଳାଷରେ ହେବାକୁ ଯାଉଛି। ତେଣୁ ମୁଁ ନିଶ୍ଚିତ ଭାବରେ ଆଉ ଥରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଉପସ୍ଥିତ ଥିବା ସମସ୍ତ ମଞ୍ଚାସୀନ ଏବଂ ସାମ୍ନାରେ ଥିବା ସମସ୍ତ ଯେଉଁ ବିଭିନ୍ନ ମ୍ୟୁନିସିପାଲିଟି କର୍ପୋରେସନରୁ ଆସିଛନ୍ତି ଭାଇ ଭଉଣୀମାନେ, ଉପସ୍ଥିତ ଥିବା ସମସ୍ତ ଅଧିକାରୀ ଏବଂ ଯେତେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଚେୟାରପର୍ସନ ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ମୋ ତରଫରୁ ବହୁତ ବହୁତ ଅଭିଜ୍ଞତା ଏବଂ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ମୋର ଆଶା ନିଶ୍ଚିତ ଭାବରେ ତାଙ୍କ ପାଖରେ ରହିବ, ନିଷ୍ଠାର ସହିତ କାମ କରନ୍ତୁ। ଏ ଡିପାର୍ଟମେଣ୍ଟକୁ ଆମେ ସବୁଠୁ ଭଲ ଡିପାର୍ଟମେଣ୍ଟରେ ତିଆରି କରିବା ଏବଂ ଭାରତବର୍ଷରେ ଓଡ଼ିଶା ଏକ ଆଦର୍ଶ ଡିପାର୍ଟମେଣ୍ଟ, ଏକ ଆଦର୍ଶ ବନିବ, ଏ ଆଶା ଆକାଂକ୍ଷା ମୁଁ ରଖୁଛି। ଏବଂ ମୋର ଶେଷରେ ଦୁଇଟି ବିନମ୍ର ନିବେଦନ ରଖିବି ଯେ ଆମେ ସମସ୍ତେ ଚେଷ୍ଟା କରିବା ପରିବେଶର ସୁରକ୍ଷା ପାଇଁ। ତେଣୁ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ମା ପାଇଁ ଗଛଟିଏ, ଆମେ ସମସ୍ତେ ଲଗେଇବା ଏବଂ ପରିବେଶର ସୁରକ୍ଷା କରିବା। ଆଉ ଆମ ଡିପାର୍ଟମେଣ୍ଟ ସବୁବେଳେ ଚେଷ୍ଟା କରୁ ଅଧିକରୁ ଅଧିକ ଯୁବକ ଯୁବତୀମାନଙ୍କୁ କେମିତି କାର୍ଯ୍ୟକ୍ଷମ କରିପାରିବ ଏବଂ କାର୍ଯ୍ୟଦକ୍ଷତା ଦେଇପାରିବ, ତାଙ୍କୁ ନିଯୁକ୍ତି ଦେଇପାରିବ। ଏଇ ଯେଉଁ ଦାଦନ ମୁକ୍ତ ଓଡ଼ିଶା ବନିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି, ତାକୁ ଆମେ ସଫଳ କରିବା। ଆଉ ଗୋଟିଏ ମୋର ଆଶା ଯେ ନିଶାମୁକ୍ତ ଓଡ଼ିଶା ମଧ୍ୟ ଆମେ ସମସ୍ତେ ଶପଥ ନେବା। କେବଳ କେବେ କେଉଁ ସରକାର ଚାହିଁଲେ ପରିବର୍ତ୍ତନ କରିପାରିବ ନାହିଁ, କିନ୍ତୁ ଆମେ ସମସ୍ତେ ଜନସାଧାରଣ ଯଦି ଚାହିଁବା, ନିଶ୍ଚିତ ଭାବରେ ଓଡ଼ିଶାକୁ ମଧ୍ୟ ନିଶାମୁକ୍ତ କରିପାରିବା। ତେଣୁ ନିଶାମୁକ୍ତ ଓଡ଼ିଶା ଆଉ ଦାଦନ ମୁକ୍ତ ଓଡ଼ିଶା, ଇଏ ଆମର ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଇଚ୍ଛା, ଆମ ସମସ୍ତଙ୍କର ଇଚ୍ଛା। ଆକୁ ସମସ୍ତେ ମିଶିକି ଆମେ ପୂର୍ଣ୍ଣ କରିବା। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।